ବାତ୍ୟା ଆସାନୀକୁ ନେଇ କୋଣାର୍କ ଗୋପ ବ୍ଲକ ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଶେଷ କରି ସମୁଦ୍ର କୂଳରେ ରହୁଥିବା ଲୋକଙ୍କ ଉପରେ ଗୁରୁତ୍ୱ ଦିଆଯାଇଛି। ସମୁଦ୍ର କୂଳରେ ଥିବା 5ଟି ଆଶ୍ରୟସ୍ଥଳୀର ସ୍ଥିତି କିପରି ରହିଛି, ଲୋକଙ୍କୁ କିପରି ସୁରକ୍ଷିତ ଉଦ୍ଧାର କରାଯାଇପାରିବ, ସେ ନେଇ ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି।
ସମ୍ଭାବ୍ୟ ବାତ୍ୟା ଆସନିକୁ ନେଇ ବର୍ତ୍ତମାନ ଚାରିଆଡ଼େ ବର୍ତ୍ତମାନ ହାଇ ଆଲର୍ଟ କରାଯାଇଛି। କିନ୍ତୁ ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିନି ଯେ ସ୍ଥଳଭାଗ ଛୁଇଁବ କି ନାହିଁ, କିନ୍ତୁ ଯାହା ସୂଚନା ଆସୁଛି ବର୍ତ୍ତମାନ ଜଳପଥରେ ହିଁ ସେ ଲ୍ୟାଣ୍ଡଫଲ୍ କରିବ। ତାକୁ ନେଇ ବର୍ତ୍ତମାନ ପୁରା ସାରା ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି ବା ପ୍ରସ୍ତୁତି ମଧ୍ୟ ଜୋରଦାର କରାଯାଇଛି। ଆମେ ଅଛୁ ପୁରୀ ଜିଲ୍ଲା ଗୋପ ଅଗ୍ନିଶମ ବିଭାଗ କାର୍ଯ୍ୟାଳୟରେ। ଆମେ ସିଧାସଳଖ ଆପଣ ଦେଖିବେ, ରଶ୍ମି ଦେଖେଇବି କେମିତି ଆଜ୍ଞା ମାନେ କେମିତି କିଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତି ହେଉଛନ୍ତି, କେମିତି ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ଉଦ୍ଧାର କରାଯାଏ। ଯେହେତୁ ବର୍ଷା ଲାଗି ରହିବ, 10 ତାରିଖ 11 ତାରିଖ ବର୍ଷା ଲାଗି ରହିବ, ତାକୁ ନେଇ ମଧ୍ୟ ବ୍ୟାପକ ଭାବରେ ପ୍ରସ୍ତୁତି ଅଗ୍ନିଶମ ବିଭାଗ ପକ୍ଷରୁ କରାଯାଇଛି। ଆମ ସହିତ ସିଧାସଳଖ ଅଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀ ପ୍ରସନ୍ନ ସାର୍ ଅଛନ୍ତି। ସାର୍, କନକ ନ୍ୟୁଜ୍ ସ୍ୱାଗତ କରିବି। କିଭଳି ପ୍ରସ୍ତୁତି ଅଛନ୍ତି ଆପଣ?
ସମ୍ଭାବ୍ୟ ବାତ୍ୟାର ଯେଉଁ ଆସନେ ସ୍ପଷ୍ଟ ସୂଚନା ନଥିଲେ ମଧ୍ୟ ଆମେ ପୂର୍ବ ବର୍ଷ ଭଳି ଯେଉଁ ଅଛି ଫନି, ହୁଡ଼ୁ ହୁଡ଼ୁ ସେଇଭଳି ଆଶଙ୍କା କରିକି ସେଇଭଳିଆକୁ ଆମେ ଚିତ୍ର ରଖି ସେଇଭଳିଆ ଯେମିତି ପ୍ରସ୍ତୁତ ହେବା କଥା ସେଇଭଳିଆ ସବୁ ପ୍ରସ୍ତୁତ ରହିଛୁ। ଆମର 3ଟି ଟିମ୍ କରାଯାଇଛି। ଯଦି କିଛି ଆମର ରୋଡ଼ କେଉଁଠି ବ୍ଲକ୍ ହୋଇଥାଏ ଗଛ ପଡ଼ିକିରି କି ଅନ୍ୟାନ୍ୟ କେଉଁଠି ଜଳରେ କିଏ ରହିଯାଇଥାନ୍ତି, ଆମକୁ ଯଦି ଖବର ଆସିଲେ ଆମେ ଇମିଡ଼ିଏଟ୍ ସେଇଟା ଯାଇକି ପହଞ୍ଚି ସେଟା ସବୁ ଗଛ କାଟିକି ରାସ୍ତା କ୍ଲିୟର କରିଦେବୁ ଏବଂ ପାଣିରେ ଯେଉଁମାନେ ରହିଯାଇଥିବେ ସେଇଟା ଆମେ କ୍ଲିୟର କରିବୁ।
ଜିରୋ କାଜୁଆଲିଟି ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି, ଆପଣ କେତେ ପ୍ରସ୍ତୁତି ଅଛନ୍ତି?
ନିଶ୍ଚିନ୍ତ ଭାବରେ ଆମେ ପ୍ରସ୍ତୁତ ରହିଛୁ, ଜିରୋ କାଜୁଆଲିଟି ଯେମିତି ହେବ ଏବଂ ଆମକୁ ଯେତେବେଳେ ଖବର ଆସିବ ଆମେ ଇମିଡ଼ିଏଟ୍ ଯାଇକି ୱିଦିନ୍ ନୋ ଟାଇମ୍ ଆମେ ଯାଇ ପହଞ୍ଚିକି ଆମେ ରେସ୍କ୍ୟୁ କାମ କରିବୁ।
ଯାହା କହୁଥିଲେ ଜିରୋ କାଜୁଆଲିଟି ଉପରେ ଫୋକସ୍ ଦିଆଯାଉଛି, ପୁରା ସଜାଗ ରହିଛନ୍ତି, ଇମିଡ଼ିଏଟ୍ ପହଞ୍ଚିବେ। ଆମ ସହିତ ଆଉ ଜଣେ ଅଧିକାରୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, କନକ ନ୍ୟୁଜ୍ ସ୍ୱାଗତ। କ'ଣ କେତେ ପ୍ରସ୍ତୁତି ଆପଣ ଅଛନ୍ତି?
ଆଜ୍ଞା ଦେଖନ୍ତୁ, ଆମ ପାଇଁ ତ ବାତ୍ୟା ପୁରା କମନ୍ ହେଇଗଲାଣି, କାରଣ ଆମର ସବୁ ମାନେ ଫନି ଆଉ ହୁଦୁଦୁ ତାପରେ ଅମ୍ଫାନି ଆମେ ସବୁ ବାତ୍ୟା ଫେସ୍ କରିଛୁ। ଆମର ଲକ୍ଷ୍ୟ ହେଉଛି ଜିରୋ କାଜୁଆଲିଟି, ଲୋକମାନଙ୍କୁ କେମିତି ସୁରକ୍ଷିତ ଭାବେ ସ୍ଥାନାନ୍ତର କରିବା ଏବଂ ଗଛ ଯଦି ବଡ଼ ବଡ଼ ଗଛ ପଡ଼ିଛି ରାସ୍ତାରେ ଯଦି ପଡ଼ିଛି ତାକୁ ଆମେ ତୁରନ୍ତ ଗଛ ସଫା କରି ରାସ୍ତାକୁ ଯାନ ଯାତାୟାତ ବା ଆମ୍ବୁଲାନ୍ସ ବିଭିନ୍ନ ଜରୁରୀକାଳୀନ ସେବା ଯେମିତି ଗାଡ଼ି ଯିବା ଆସିବା କରିବେ ସେଥିପାଇଁ ଆମେ ଚେଷ୍ଟା କରିବୁ।
ଯାହା କହୁଥିଲେ ପୁରା ଜରୁରୀକାଳୀନ ସେବା ପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଜିରୋ କାଜୁଆଲିଟି ଉପରେ ପୁରା ଫୋକସ୍ ରହିବ। ତଳିଆ ଅଞ୍ଚଳରେ କିଭଳି ଭାବରେ ଲୋକମାନେ ସ୍ଥାନାନ୍ତରିତ କରାଯିବେ, ପାଣି ଜମିଲେ ୱାଟର ଲଗିଂ ହେଲେ ତାକୁ ମଧ୍ୟ ନିଷ୍କାସନ କରାଯିବ। ତା ସହିତ ରାସ୍ତାଘାଟରେ ଗଛ ଫଛ ପଡ଼ିଲେ ତାକୁ ମଧ୍ୟ ଦୃଷ୍ଟି ଦିଆଯିବ। ଯେହେତୁ ଏ ଉପକୂଳ ଅଞ୍ଚଳ 6ଟି ପଞ୍ଚାୟତ ବର୍ତ୍ତମାନ ସମୁଦ୍ର କୂଳରେ ଅଛି, ତା ଉପରେ ବିଶେଷ ଗୁରୁତ୍ୱ ଦେଇ ଅଗ୍ନିଶମ ବିଭାଗ ପୁରା ବ୍ୟାପକ ପ୍ରସ୍ତୁତି କରିଚାଲିଛନ୍ତି। ପୁରୀ ଜିଲ୍ଲା ଗୋପ ଅଗ୍ନିଶମ କାର୍ଯ୍ୟାଳୟରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।